ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ଦେଖିପାରିବେ ରିହାତି ବା ଡିସକାଉଣ୍ଟ ଆପଣ କେମିତି ସହଜରେ ବାହାର କରିବେ। ଆପଣ ଗୋଟେ ଦୋକାନକୁ ଯାଇଥିବେ ଜିନିଷ କିଣିବା ପାଇଁ, ସେ ଜିନିଷ ଉପରେ ଦୋକାନୀ କିଛି ଡିସକାଉଣ୍ଟ ଦେଇଥାଏ। ତ ସେ ଡିସକାଉଣ୍ଟ ଆପଣ ନିଜ ମୋବାଇଲରେ କେମିତି ଆପଣ ବାହାର କରିପାରିବେ ଦେଖନ୍ତୁ। ତ ବର୍ତ୍ତମାନ ମୁଁ କାଗଜ କଲମ ୟୁଜ୍ କରିକି କେମିତି ବାହାର କରୁଛି ଦେଖନ୍ତୁ। ବହୁତ ସହଜ, ଆପଣମାନଙ୍କ ପାଇଁ ଏଇଟା ବହୁତ ସହଜ। ତଥାପି ଗୋଟେ ଶାଢ଼ୀର ଲିଖିତ ମୂଲ୍ୟ ହେଉଛି 3000 ଟଙ୍କା, ମାନେ ପ୍ରିଣ୍ଟ ରେଟ୍ ହେଉଛି ଗୋଟେ ଶାଢ଼ୀର 3000 ଟଙ୍କା। ଦୋକାନୀ ଶାଢ଼ୀଟିକୁ 18% ରିହାତିରେ ବିକ୍ରି କଲେ ସେହି ଶାଢ଼ୀର ବିକ୍ରି ମୂଲ୍ୟ କେତେ ଟଙ୍କା ହେବ ବା ଯିଏ କିଣିବ ସେହି ଶାଢ଼ୀଟିକୁ ତାକୁ କେତେ ଟଙ୍କା ପଡ଼ିବ, କେମିତି ହିସାବ କରିବେ ଦେଖନ୍ତୁ। ପ୍ରଥମେ ଆମକୁ ଏ 3000 ଟଙ୍କାର 18% ବାହାର କରିବାକୁ ପଡ଼ିବ। ତ 3000ର ମାନେ ଗୁଣନ 18% ବା 18% ମାନେ 18 ବାଇ 100 କରିପାରିବେ, ବୁଝିପାରିଲେ? ବର୍ତ୍ତମାନ ତଳର ଦୁଇଟି ଶୂନ ଉପର ଦୁଇଟି ଶୂନ କାଟି ଦିଅନ୍ତୁ, ବୁଝିପାରିଲେ? ଶେଷ ଦୁଇଟି ଶୂନ କାଟିଦେବେ। ବର୍ତ୍ତମାନ 30 ଗୁଣନ 18, ତ 18କୁ 3ରେ ଗୁଣି ଦିଅନ୍ତୁ, କେତେ ଆସିବ? 5 54। ତ ଗୋଟିଏ ଶୂନ ଅଛି, ଲେଖିଦେବେ। କେତେ ଆସିଲା? 540 ଟଙ୍କା। ଇଏ ହେଉଛି ଆପଣଙ୍କର ଡିସକାଉଣ୍ଟ। ତ ଦୋକାନୀକୁ ଆପଣ କେତେ ଟଙ୍କା ପେମେଣ୍ଟ କରିବେ? ସେ 3000 ଟଙ୍କାରୁ ଏ 540କୁ ଆପଣ ଫେଡ଼ିଦେବେ, ବୁଝିପାରିଲେ? ତ ଆପଣଙ୍କର ଆନ୍ସର୍ ଆସିଯିବ 2460 ଟଙ୍କା, ବୁଝିପାରିଲେ? ତ ଆପଣ ଦୋକାନକୁ ପେମେଣ୍ଟ କରିବେ 2460 ଟଙ୍କା। ତ ମୋବାଇଲର କାଲକୁଲେଟରରେ ଆପଣ କେମିତି କରିପାରିବେ ଦେଖନ୍ତୁ। ମୁଁ ବର୍ତ୍ତମାନ ମୋବାଇଲର କାଲକୁଲେଟର ବାହାର କରିଛି। ତ ଆପଣ 3000 ଟଙ୍କାର 18% ବାହାର କରିବେ। ତ 3000 ଗୁଣନ 18 ପରସେଣ୍ଟ ଚିହ୍ନ ଦେଖିପାରୁଥିବେ ଆପଣ, ଏଟାକୁ ଟଚ୍ କରିଦେବେ, ବୁଝିପାରିଲେ? ତ କେତେ ଆସିଲା? 540, ବୁଝିପାରିଲେ? ତ ଫେଡ଼ାଣ 3000 ଲେଖିଦେବେ। ଦେଖନ୍ତୁ, 2460 ଟଙ୍କା ଆପଣଙ୍କର ଉତ୍ତର ଆସୁଛି, ବୁଝିପାରିଲେ ନା? ବା ଆପଣ ଏମିତି ମଧ୍ୟ କରିପାରିବେ, 3000 ଟଙ୍କାର 18% ମାନେ 18% ମାନେ 100ରୁ 18%। ତ 100ରୁ ଯଦି ଆପଣ 18 କାଟିଦେବେ କେତେ ଆସିବ? 82। ସୋ 3000 ଯଦି ଆପଣ ଡାଇରେକ୍ଟ ସିଧା ଆପଣ 82% ବାହାର କରିଦେବେ, ଦେଖନ୍ତୁ ଆପଣଙ୍କର 2400 ଟଙ୍କା, 2460 ଟଙ୍କା ଆସିଯାଉଛି, ବୁଝିପାରିଲେ ନା? ତ ମୋବାଇଲର କାଲକୁଲେଟର ଆପଣ ବହୁତ ସହଜରେ ଡିସକାଉଣ୍ଟ ହିସାବ କରିପାରିବେ। Thanks for watching.